ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଆମର 12 ନମ୍ବର ଦିନ, ଦେଖିବା ବାର୍ଡ଼ କିପରି କ'ଣ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ଲାଇକ୍ଟା ଆଜ୍ଞା କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯାହାକୁ ଯେକୌଣସି ପ୍ରଶ୍ନ ଅଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ 100% ଆପଣଙ୍କୁ ରିପ୍ଲାଏ ଦେବି। ବାର୍ଡ଼ ଦେଖିପାରୁଥିବେ ବର୍ତ୍ତମାନ ଖେଳେଇ ହେଇକି ଅଛନ୍ତି। ତାପରେ ଆଜ୍ଞା ମୁଁ କହିଥିଲି ନା କାଲି, ଆପଣ ଯଦି କାଲିର ଭିଡ଼ିଓ ଦେଖିଥିବେ, ମୁଁ ଆପଣଙ୍କୁ କାଲି କହିଥିଲି ମୁଁ କାଲି ଜାଗା ଏକ୍ସଟେନସନ୍ କରିବି, ଜାଗା ବଢ଼େଇବି। ସେଥିପାଇଁ ଆଜି ଏତିକି ଜାଗା ଦେଇଛି। ପାଖାପାଖି ମୋତେ ଲାଗୁଛି 1000ରୁ 1100 ଖଣ୍ଡେ ବାର୍ଡ଼ ହେବ। ମୁଁ ଆଜି ଏପଟକୁ ନେଇ ଆସିଛି। ତାପରେ ଆଉ ଗୋଟେ କଥା ଆଜ୍ଞା ଦେଖନ୍ତୁ, ବାର୍ଡ଼ ଆଜି ଖେଳେଇ ହେଇକି ପୁରା ଅଛନ୍ତି, ପୁରା ଗୋଟି ଗୋଟି ହେଇ ବସିଛନ୍ତି ପ୍ରାୟ। ବର୍ତ୍ତମାନର ଟେମ୍ପରେଚର 25 ଡିଗ୍ରୀ ଅଛି। ପ୍ରାୟ ଏଇ ଟାଇମ୍ରେ 20 ଡିଗ୍ରୀ 19 ଡିଗ୍ରୀ ହେଇଯାଏ, ଆଉ ସକାଳୁକୁ ତ ଆଜ୍ଞା 15 ଡିଗ୍ରୀ 14 ଡିଗ୍ରୀ ହେଇଯାଏ। ବର୍ତ୍ତମାନ ଯେହେତୁ 25 ଡିଗ୍ରୀ ସେଲସିୟସ୍ ଅଛି, ବାର୍ଡ଼ ସବୁ କେମିତି ଖେଳେଇ ହେଇକି ବସିଛନ୍ତି। ଆଜି ପାଗ ଟିକେ କୋହଲା ଅଛି, ବର୍ଷା ଉଠେଇଛି, ସେଥିପାଇଁ ଶୀତ ବିଶେଷ କରି ନାହିଁ, ସେଥିପାଇଁ ବାର୍ଡ଼ ଖେଳେଇ ହେଇକି ବସିଛନ୍ତି। ଦେଖିଲି ଯେହେତୁ ବର୍ତ୍ତମାନ 4-5 ଦିନ କ୍ଲାଇମେଟ୍ ଏମିତି ରହିବ, ସେଥିପାଇଁ ଆଜି ବଢ଼େଇ ଦେଲି ଜାଗା। ଦେଖନ୍ତୁ ଏପଟେ ବି ଟିକେ ଫାଙ୍କା ଦେଖାହେଉଛି। ଏଇଟା ମୋର ମଝିରେ ଏଇଠି ଫିଡ଼୍ ମିଡ଼୍ ଷ୍ଟକ୍ ରୁହେ। ତ ଏପଟକୁ ଦେଖନ୍ତୁ ଜାଗା ଦେଇଦେଇଛି। ଆଉ ଆଜି ତ 12 ଦିନ ହେଲା, 15 ଦିନ କି ଟୋଟାଲ୍ ଦେଇଦେବି ଜାଗା। ଟୋଟାଲ୍ 15-16 ଦିନ କି ଟୋଟାଲ୍ ଫାର୍ମ ଜାଗା ଦିଆହେଇଯିବ, 15 ଦିନ 16 ଦିନ କି। ଯେହେତୁ ମୋର ଏପଟଟା ଅଟୋ ଡ୍ରିଙ୍କର୍ ଆପଣ ଦେଖିପାରୁଥିବେ, ଏକରଟା ପୁରା ସମ୍ପୂର୍ଣ୍ଣ ଅଟୋ ଡ୍ରିଙ୍କର୍ ଅଛି, ତ ମୋତେ କିଛି ପ୍ରୋବ୍ଲେମ୍ ହୁଏନି। ଏଇ ମଝିରେ ଗୋଟେ ଗୋଟେ ଚିକ୍ସ ଡ୍ରିଙ୍କର୍ ଅଛି। ଚିକ୍ସ ଡ୍ରିଙ୍କର୍ ଗୁଡ଼ା ସବୁ ଯାକ ମୁଁ ଏପଟକୁ ଉଠେଇ ଦେଇଛି, କାରଣ ମୋ ପାଖରେ ଯେଉଁ ଟପ୍ ଅଛି, ଟପ୍ ଡ୍ରିଙ୍କର୍, ସେ ଟପ୍ ଡ୍ରିଙ୍କର୍ ଗୁଡ଼ାରେ ବର୍ତ୍ତମାନ ତ ଚିକ୍ସର ମୁହଁ ପାଇବନି, ବାର୍ଡ଼ଙ୍କର ମୁହଁ ପାଇବନି। ସେଥିପାଇଁ ମୁଁ ସବୁ ଯାକ ମାନୁଆଲ୍ ଡ୍ରିଙ୍କର୍ ଥୋଇଛି, ଛୋଟ ଡ୍ରିଙ୍କର୍ ଗୁଡ଼ା ଥୋଇଛି। ଦେଖିପାରୁଥିବେ ପାଖାପାଖି 25ଟା ଡ୍ରିଙ୍କର୍ ମୋର ଏଇଠି ଅଛି। 25ଟା ଡ୍ରିଙ୍କର୍ ହେଲେ ଯଦି 2 ଲିଟର 2.5 ଲିଟର ପାଖାପାଖି ପାଣି ଧରେ, 60 ଲିଟର ପାଖାପାଖି, 60 ଲିଟର ପ୍ଲସ୍ ପାଣି ଧରିବ। ତ ଯଦି ଦରକାର ପଡ଼ିବ ରାତିରେ ମୁଁ ଆଉ ଥରେ ପାଣି ଦେବି। ତାପରେ ମେଡ଼ିସିନ ଉପରେ ଯଦି କଥା ହେବା, ବର୍ତ୍ତମାନ ଆମର କୌଣସି ମେଡ଼ିସିନ ଲାଗିନି। ବର୍ତ୍ତମାନ ଆମର କୌଣସି ମେଡ଼ିସିନ ଲାଗିନି, ଖାଲି ପାଣି ଦିଆହେଇଛି। ସକାଳେ ଯଦି କହିବା, ସକାଳେ ଆମର ମେଡ଼ିସିନ ଦିଆହେଇଥିଲା। ସକାଳେ ମେଡ଼ିସିନ ଦିଆହେଇଥିଲା ଲିଭର ଟନିକ୍ ହେପାଟୋ କେୟାର। ଦେଖନ୍ତୁ ଏଇଟା ହେପାଟୋ କେୟାର ଏଇଠି ଥୁଆ ହେଇଛି। ମୋ ମତରେ ହେପାଟୋ କେୟାର ଆଇବି ବାର୍ଡ଼କୁ ହେପାଟୋ କେୟାରଟା ଭଲ କାମ କରୁଛି ବ୍ରୁଟନ୍ ଚାହିଁ। ବ୍ରୁଟନ୍ ବି କୌଣସି ଖରାପ ମେଡ଼ିସିନ ନୁହେଁ, ବ୍ରୁଟନ୍ ଚାହିଁ ହେପାଟୋ କେୟାରଟା ଭଲ କାମ କରୁଛି। ତ ମୋ ପାଖରେ ବ୍ରୁଟନ୍ ନାହିଁ, ନହେଲେ ଦେଖିଥିଲେ ହେଇଥାନ୍ତା କମ୍ପୋଜିସନ୍ ତାର କ'ଣ ରହୁଛି। 10ରୁ 20 ml 100 ବାର୍ଡ଼କୁ। ତ ବାର୍ଡ଼ଙ୍କର ଡାଇଜେସନ୍ ବି ଦେଖିଲେ ବାର୍ଡ଼ଙ୍କ ଡାଇଜେସନ୍ ଠିକ୍ ଅଛି, ଝାଡ଼ା ବି ଠିକ୍ଠାକ୍ ହେଉଛି, ଖାଲି ଟିକେ ଲିଟରଟା ଟିକେ ଯାହା ଏଇ ଖରାପ ଅଛି। ବର୍ତ୍ତମାନ ଆମର ଡେଲି ଘଣ୍ଟା ହେଉଛି ସକାଳୁ, ତା ଦେହରେ ଲିଟର ଠିକ୍ ହେଇଯିବ ବୋଲି ମୋର ଆଶା।
ଏଇଭଳିଆ ଯଦି କ୍ଲାଇମେଟ୍ ରହିଲା ନା, ବହୁତ ବଢ଼ିଆ ଆଜ୍ଞା। ଏଇଭଳିଆ କ୍ଲାଇମେଟ୍ ଦରକାର। ଏବେ କେମିତି ବାର୍ଡ଼ ପୁରା ବଢ଼ିଆ ସେ ବସୁଛନ୍ତି। ଦିନ ବେଳା ବି 28 ଡିଗ୍ରୀ, 30 ଡିଗ୍ରୀ ଭିତରେ ରହୁଛି ଟେମ୍ପରେଚର୍। ଆଉ ଶୀତ ଅତ୍ୟଧିକ ହେଲା ବେଳକୁ, 15 ଡିଗ୍ରୀ ହେଲା ବେଳକୁ ବାର୍ଡ଼ ଜାକି ହେଉଛନ୍ତି। ଆଉ ସାଉଣ୍ଡ ଆପଣ ଶୁଣିପାରୁଥିବେ, ଯଦି ଶୁଣିପାରୁଥିବେ, ଟିକେ ହାଲକାରେ ସାଉଣ୍ଡ କରୁଛନ୍ତି, ହାଲକା ସାଉଣ୍ଡ କରୁଛନ୍ତି। ଲାଗୁଛି ଆଉ 2-3 ଦିନ ଭିତରେ କ୍ଲିଅର୍ ହେଇଯିବ। ପାଲ ମ୍ୟାନେଜମେଣ୍ଟ ଉପରେ ଯଦି କଥା ହେବା, ସାଇଡ଼୍ରେ ଆମର ଗୋଟେ ସାଇଡ଼୍ରେ ସମ୍ପୂର୍ଣ୍ଣ ଟେକା ହେଇଯାଇଥିଲା ଅଳ୍ପ। ଏଇଠି ଦେଖିପାରୁଥିବେ, ଏଇ ଯେଉଁ ପାଲ ତଳକୁ ଯେଉଁ ଫୁଟେ 1.5 ଫୁଟର ହାଇଟ୍ର ଏତିକିରେ ଦିଆହେଇଥିଲା ଗ୍ରୀନ୍ ନେଟ୍। ସିଧାସଳଖ ପବନଟା ବାର୍ଡ଼ଙ୍କ ଠେଇ ଯେମିତି ନ ବାଜିବ, ନହେଲେ ଅଧିକ ଥଣ୍ଡା ହେବ, ସେଥିପାଇଁ ଏତିକି ଆମେ ଦିନବେଳା ପାଲ ରଖିଥିଲୁ, ତଳେ ଯେଉଁ ଗ୍ରୀନ୍ ନେଟ୍ଟା ଦିଆହେଇଛି। ବର୍ତ୍ତମାନ ଏଇ ରାତିରେ ଆମେ ଏତିକି ପାଲ ପକାଇ ଦେଇଛୁ, ଅଧା ଅଧା ପକାଇ ଦେଇଛୁ। ଉପରୁ 2 ଫୁଟ ପାଖାପାଖି ଫାଙ୍କା ଅଛି। ଆଉ ଏପଟ ସାଇଡ଼୍ଟା ତ ମୁଁ କାଲି ରାତିରେ ବି ପାଲ ପକାଇ ନଥିଲି, ଏଇଟା ବି ଆଜି ବି ପଡ଼ିବନି। ଏପଟ ସାଇଡ଼୍ ଆଉ ପାଲରେ ହାତ ମରାଯିବ ନାହିଁ। ଏଇ ଗୋଟେ ସାଇଡ଼୍ ଯେଉଁ ପଟୁ ଉତ୍ତର ପଟୁ ପବନ ଦେଉଛି, ଗୋଟେ ସାଇଡ଼୍ରୁ ପାଲ ସବୁବେଳେ ଏମିତି ପଡ଼ିକି ରହିବ। ସବୁବେଳେ ନୁହେଁ ତ ଆଉ 2-3 ଦିନ ପଡ଼ିକି ରହିବ। ଯଦି କାଲିକି ଟେମ୍ପରେଚର୍ ଏଇଭଳିଆ ରହିବ ଦେଖାଉଛି ତ, ଯଦି ଟେମ୍ପରେଚର୍ ରହିଲା, ଟୋଟାଲ୍ ଏପଟେ ବି କାଲି ପାଲ ପଡ଼ିବନି, ଜଷ୍ଟ ଏତିକି ପଡ଼ିକି ରହିବ ତଳ ଯେତିକି। ସେକେଣ୍ଡ ଦାନାଟା ଆମର ଲାଗିଛି। ଆପଣ ଦେଖିବେ, ଯେଉଁ ବାର୍ଡ଼ଟା ଗୋଟିକିଆ ବସିଥିବ, ସେ ସଫିସିଏଣ୍ଟ ଫିଡ଼୍ ନେଇଥିବ। ଏଇଠି ଗୋଟେ ଦେଖନ୍ତୁ, ଏକାଟିଆ ବସିଛି ବାର୍ଡ଼, ଏ ପୁରା ଫିଡ଼୍ ନେଇଥିବ ଅଧିକ। ମୋର୍ଟାଲିଟି ଉପରେ ଯଦି କଥା ହେବା, ଆମର ଟୋଟାଲ୍ ମୋର୍ଟାଲିଟି ହେଇଗଲା 234 7 200 ଏ ସରି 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 ସରି, 234 ନୁହେଁ, 134 7, 141 ମୋର୍ଟାଲିଟି ହେଇଗଲା ଟୋଟାଲ୍। ତ ଫାଷ୍ଟ 3-4 ଦିନ ଅଧିକ ମୋର୍ଟାଲିଟି ହେଇଗଲା। ୱିକ୍ ବାର୍ଡ଼ରା ମରୁଛନ୍ତି। ଏଠି ଗୋଟେ ଦେଖନ୍ତୁ ବାର୍ଡ଼ ବସିଛି, ଇଏ ବି ମରିବ। ଏଇଭଳିଆ ବାର୍ଡ଼ରା ମରୁଛନ୍ତି। କ'ଣ ହେଇଛି ତାର? ବାର୍ଡ଼ଙ୍କର ତ ଏ ବାର୍ଡ଼ଟାରେ ମୋତେ ଯାହା ଲାଗୁଛି, ୟୋକ୍ ପ୍ରାୟ ମେଲ୍ଟ କରିନି, ସେଥିପାଇଁ ବାର୍ଡ଼ଟା ଏଇଭଳିଆ ଅଛି। ପ୍ରପର୍ ଟେମ୍ପରେଚର୍ ପାଇନି ଛୋଟବେଳେ। ବାର୍ଡ଼ କିପରି ଅଛନ୍ତି ମୁଁ ଆପଣଙ୍କୁ ଦେଖେଇଲି ଫାର୍ମ ଭିତରେ ବୁଲେଇକି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ରହୁଛି ଆଜ୍ଞା, ଧନ୍ୟବାଦ। ଜୟ ଜଗନ୍ନାଥ ଆଜ୍ଞା।